ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଯେଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ପ୍ରତିଦିନ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତାତି, ତାତି ସହିତ ଗୁଳୁଗୁଳି ଏବଂ ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ଆଶଙ୍କା ବର୍ତ୍ତମାନ ଥିବାବେଳେ ଅପଡେଟ୍ ମ୍ୟାପ୍ ଆସିଛି। ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି କେଉଁ ସ୍ଥାନରେ କେତେ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଉଛି। ଇଏ ଅପଡେଟ୍ ଯାହା ବର୍ତ୍ତମାନ ରହୁଛି, ଦେଖନ୍ତୁ, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ, 43 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଇଏ 2 ଦିନ ପାଇଁ ଯେତେବେଳେ ଫୋରକାଷ୍ଟ କରାଯାଇଛି, ଆପଣ ଦେଖନ୍ତୁ ଏଇଠି 27 ତାରିଖର ଇଏ ଆପଣ ଚିତ୍ର ଦେଖୁଛନ୍ତି। 40 ଡିଗ୍ରୀ ଉପରେ ଅନେକ ସହର ରହିଛି। ନୂଆପଡ଼ା, ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର ରହିଛି, ବରଗଡ଼ ରହିଛି, ସମ୍ବଲପୁର ରହିଛି। ତା ସହିତ ଆପଣ ଅନୁଗୁଳ ଦେଖନ୍ତୁ, ଦେବଗଡ଼ ଦେଖନ୍ତୁ। କିନ୍ତୁ ଏଇ ସବୁ କୋଷ୍ଟାଲ ଏରିଆଜ ଗୁଡ଼ାକରେ ଟିକେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। 40 ଡିଗ୍ରୀ ତଳେ, କେଉଁଠି କେଉଁଠି 35 ଡିଗ୍ରୀ ତଳେ ମଧ୍ୟ ତାପମାତ୍ରା ରେକର୍ଡ କରାଯାଉଛି। ଆପଣ ଛତ୍ରପୁର ଦେଖନ୍ତୁ, ଗୋପାଳପୁର ଦେଖନ୍ତୁ, ପୁରୀ ଦେଖନ୍ତୁ। ଭୁବନେଶ୍ୱର 40 ଡିଗ୍ରୀ ତଳେ ରହିଛି, କିନ୍ତୁ ପୁରୀ, ଛତ୍ରପୁର, ଗୋପାଳପୁର ଏସବୁ 35 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସବୁଠୁ ବଡ଼ କଥା ହେଲା, ୟାରି ଭିତରେ ଟିକେ ଆଶ୍ୱସ୍ତି ଆଣିବ କାଳବୈଶାଖୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ଇଏ ଦେଖନ୍ତୁ ଡେ ୱାନ୍ ଫୋରକାଷ୍ଟ, ଇଏ ହେଉଛି 27 ତାରିଖର, କାହିଁକିନା କାଲିଠୁ ପାଗରେ ପରିବର୍ତ୍ତନ ଆସିଯିବ। ଏବଂ ଇଏ 27 ତାରିଖର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଗ୍ରୀନ୍ ଯେତିକି ଆପଣ ଗ୍ରୀନ୍ ଏରିଆଜ ଯେତିକି ଦେଖୁଛନ୍ତି, ଏଠି କୌଣସି ପ୍ରକାରର ୱାର୍ଣ୍ଣିଂ ନାହିଁ। କିନ୍ତୁ ଇଏ ସବୁ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖିବାକୁ ପାଇବେ କାଳବୈଶାଖୀର ପ୍ରଭାବ। ବିଶେଷ କରି ଏଠି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁରେ କାଳବୈଶାଖୀ ଅଳ୍ପ ମାତ୍ରାରେ ହେଲେ ବି ଅଧିକାଂଶ ଅନୁଭୂତ ହେବ ଗରମ ଏବଂ ଗୁଳୁଗୁଳି। ହଟ୍ ଆଣ୍ଡ ହ୍ୟୁମିଡିଟି ଏସବୁ ଏରିଆ ପାଇଁ ଆଲର୍ଟ ରହିଛି। ଆପଣ ଦେଖନ୍ତୁ, ରାୟଗଡ଼ାରେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଆଲର୍ଟ ଜାରି କରାଯାଇଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ସେଇଭଳି ଭାବରେ ଯଦି 28 ତାରିଖର ଇଏ ମ୍ୟାପ୍ ଦେଖିବା, 28 ତାରିଖରେ ବି ଦେଖନ୍ତୁ ତାପମାତ୍ରା ବି କମୁଛି। ପୁରୀରେ ଆମେ ଦେଖିଥିଲେ 27 ତାରିଖରେ କେଉଁଭଳି ଭାବରେ 35 ଡିଗ୍ରୀରୁ ଅଧିକ ଥିଲା, ଏଥିରେ 35 ଡିଗ୍ରୀରୁ କମିଛି ତାପମାତ୍ରା ପୁରୀରେ। ଛତ୍ରପୁରରେ ବି 33, ପୁରୀରେ 33, ଜଗତସିଂହପୁରରେ 35 ରହିଛି, ପାରାଦୀପରେ 34 ରହିଛି। ସେପରି କଟକରେ ଦେଖନ୍ତୁ 38 ଡିଗ୍ରୀ ତାପମାତ୍ରା ରହିଛି। ନୟାଗଡ଼ରେ ବି 40 ଡିଗ୍ରୀରୁ କମିକି 39 ଡିଗ୍ରୀ ହେଇଛି, ତାପମାତ୍ରା କମୁଛି। କିନ୍ତୁ ସେମ୍ କଣ୍ଡିସନ ରହୁଛି ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ତାତି କମିବାର ନା ଧରୁନାହିଁ। ଇଏ ତାତି କଣ୍ଡିସନ ଆମେ ଦେଖିଲେ, ଯେଭଳି ଭାବରେ ପୁରା ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ଏବଂ ୟାରି ଭିତରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଯେତେବେଳେ କାଳବୈଶାଖୀ ଆସୁଛି, ସେତେବେଳେ ଟିକେ ଆଶ୍ୱସ୍ତି ପ୍ରଦାନ ହେଉଛି। ସେଇ ସେମ୍ ଡେ ଅର୍ଥାତ୍ 28 ତାରିଖରେ ଆମେ ଦେଖୁଛେ, 28 ତାରିଖରେ ଏଇ ସବୁ ଜିଲ୍ଲାଗୁଡ଼ିକରେ ହଟ୍ ଆଉ ହ୍ୟୁମିଡିଟି କଣ୍ଡିସନ ଜାରି ରହିଥିବା ବେଳେ ଆପଣ ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱରରେ ଏଠି ଆଇସୋଲେଟ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ମାନେ ଏଠି ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପ୍ରତି ଘଣ୍ଟା ଏଠାରେ ପବନ ମଧ୍ୟ ବହିବ, ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। ମୟୂରଭଞ୍ଜରେ ମଧ୍ୟ ସେମ୍ କଣ୍ଡିସନ, ବିଜୁଳି ଘଡ଼ଘଡ଼ି, ତା ସହିତ ଆପଣଙ୍କର ହଟ୍ ଆଉ ହ୍ୟୁମିଡିଟି କଣ୍ଡିସନ ରହିବ। ଆମେ ନେକ୍ସଟ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। 29 ତାରିଖର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖିପାରିବୁ। 29 ଚିତ୍ର ତାରିଖର ଇଏ ମ୍ୟାପ୍ ଦେଖନ୍ତୁ, ଯେଉଁଭଳି ଭାବରେ ଗରମ କଣ୍ଡିସନ। ଏଠି ତାପମାତ୍ରା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସୋନପୁର, ଭବାନୀପାଟଣା କଥା କୁହନ୍ତୁ, ଏସବୁ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। କିନ୍ତୁ ବାକି ସବୁ ଜିଲ୍ଲାଗୁଡ଼ିକରେ 40 ତଳକୁ ଖସିଛି। ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏପଟେ କୋରାପୁଟ କଥା କୁହନ୍ତୁ, ମାଲକାନଗିରି, ପାରଳାଖେମୁଣ୍ଡି, ଗୋପାଳପୁର, ଛତ୍ରପୁର ଏସବୁ 40 ଡିଗ୍ରୀ ଏବଂ 35 ଡିଗ୍ରୀ ତଳକୁ ରହିଛି ତାପମାତ୍ରା। ସେଭଳି ଭାବରେ ଯଦି ଆମେ ଯିବା କାଳବୈଶାଖୀ ଆଲର୍ଟକୁ, କାଳବୈଶାଖୀ ଆଲର୍ଟ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ, 29 ତାରିଖରେ ମଧ୍ୟ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ପାଇଁ। 29 ତାରିଖରେ କାଳବୈଶାଖୀର ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବ, ସେଇ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, କାହିଁକିନା ଯେଉଁମାନେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସମୁଦ୍ର ଅଶାନ୍ତ ରହିବ ସେ ସମୟରେ ଏବଂ ସେଇଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସେଠି ଦେଖନ୍ତୁ, ସେମ୍ ଡେ 29 ତାରିଖ ପାଇଁ ଯେଉଁ ରେନ୍ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ। କନ୍ଧମାଳ ଦେଖନ୍ତୁ, କଳାହାଣ୍ଡି ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ରାୟଗଡ଼ା, ଗଜପତି, ଗଞ୍ଜାମ, ବିଶେଷ କରି ଏଇ ତିନିଟା, କନ୍ଧମାଳ, ଗଞ୍ଜାମ, ଗଜପତି, ଏଇ ତିନିଟା ଏରିଆରେ ହଟ୍ ଆଉ ହ୍ୟୁମିଡିଟି କଣ୍ଡିସନ ଲାଗି ରହିଥିବା ବେଳେ ଏପଟେ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ମଧ୍ୟ ଅନୁଭବ ହେବ। ଏଠି ଉପରେ ଦେଖନ୍ତୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ବି ବିଜୁଳି ଘଡ଼ଘଡ଼ି, ତା ସହିତ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱରରେ ହଟ୍ ଆଉ ହ୍ୟୁମିଡିଟି କଣ୍ଡିସନ ରହିବ, ତା ସହିତ କିଛି କିଛି ସ୍ଥାନରେ ହାଲକା ବର୍ଷା ମଧ୍ୟ ହେବ। 30 ତାରିଖର ଚିତ୍ର ଆମେ ଦେଖିବା। ଇଏ ହେଉଛି 30 ତାରିଖର ହିଟ୍ ୱେଭ୍ କଣ୍ଡିସନ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, 30 ତାରିଖରେ ସାମାନ୍ୟ ଝାରସୁଗୁଡ଼ାରେ ତାପମାତ୍ରା କମିଛି, 44ରୁ କମି 43, 43ରୁ କମି 42ରେ ପହଞ୍ଚିଛି ଝାରସୁଗୁଡ଼ାର ତାପମାତ୍ରା। ତଥାପି ବି 40 ଡିଗ୍ରୀ ଉପରେ ରହୁଛି। ବରଗଡ଼, ସମ୍ବଲପୁର ଏକ୍ଜାକ୍ଟ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଆଶଙ୍କା ରହୁଛି 40 ଡିଗ୍ରୀ ରହିପାରେ ପାରଦ।
ବଲାଙ୍ଗୀର କଥା କୁହନ୍ତୁ, ଟିଟଲାଗଡ଼, ନୂଆପଡ଼ା, ବୌଦ୍ଧ, ସୋନପୁର ଏସବୁ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିବା ବେଳେ ଏଠି କିନ୍ତୁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ପାରଳାଖେମୁଣ୍ଡି, ଗୋପାଳପୁର, ଛତ୍ରପୁର, ନୟାଗଡ଼, ଫୁଲବାଣୀ ଏବଂ ସେପଟେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଜାଗାରେ ତାପମାତ୍ରା କ୍ରମଶଃ ଧୀରେ ଧୀରେ କମୁଛି। ଏବଂ ୟାରି ଭିତରେ ବି କାଳବୈଶାଖୀ ଆଶ୍ୱସ୍ତି ଆଣିଦେବ ଏକଥା ଏଥିପାଇଁ କୁହାଯାଉଛି, କାହିଁକିନା ତାତିରେ ଯେଉଁଭଳି ଭାବରେ ଜଳକଷ୍ଟ ଲୋକ ଅନୁଭବ କରୁଥିଲେ, ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଥିଲା, ଦିନ 11ଟା ବେଳକୁ ରାସ୍ତା ସୁନସାନ ହେଇଯାଉଥିଲା ଏବଂ ଏଇ ଭିତରେ ଯେତେବେଳେ କାଳବୈଶାଖୀ ଆସୁଛି, ଲୋକଙ୍କୁ ନିହାତି ଭାବରେ ଆଶ୍ୱସ୍ତି ପ୍ରଦାନ କରୁଛି। ଇଏ ଦେଖନ୍ତୁ, 30 ତାରିଖରେ କାଳବୈଶାଖୀର ଆଲର୍ଟ। ଅଧିକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି, କାହିଁକିନା ଦେଖନ୍ତୁ, ଗ୍ରୀନ୍ ଜୋନ୍ରେ ବହୁତ କମ୍ ଜିଲ୍ଲା ରହିଛି, ମାତ୍ର ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା। ଏଠି ମାତ୍ର 6ଟି ଜିଲ୍ଲା ରହିଛି ଗ୍ରୀନ୍ରେ। ଗ୍ରୀନ୍ ମାନେ କୌଣସି ୱାର୍ଣ୍ଣିଂ ଏଇ ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇ ନାହିଁ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଦେଖନ୍ତୁ, ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗରମ ଗୁଳୁଗୁଳିର ତାପମାତ୍ରା ପାଇଁ ଆଲର୍ଟ କରାଯାଇଛି। ଏଠି ଦେଖନ୍ତୁ, ବିଶେଷ କରି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଏପଟେ ବରଗଡ଼ କଥା କୁହନ୍ତୁ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ହେବ, ବର୍ଷା ହେବ। ୟା ସହିତ ଏଠି କିଛି କାଂଶରେ ଦେଖନ୍ତୁ, ଦିନବେଳା ତାତି, ଗରମ ଗୁଳୁଗୁଳି ଅନୁଭବ ହେବା ବେଳେ ରାତିରେ କିଛି କିଛି ଜିଲ୍ଲାରେ କାଳବୈଶାଖୀ ଏବଂ ଘଡ଼ଘଡ଼ି ବର୍ଷାର ଆଶଙ୍କା ରହୁଛି। ସେଟା କନ୍ଧମାଳ, ଗଜପତି, ରାୟଗଡ଼ା କଥା କୁହନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଏସବୁ ସ୍ଥାନରେ ଗରମ ଗୁଳୁଗୁଳି ତା ସହିତ ଘଡ଼ଘଡ଼ି ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତେବେ ଇଏ ଥିଲା ୱେଦର ଅପଡେଟ୍ 30 ତାରିଖ ପର୍ଯ୍ୟନ୍ତ, ଯାହା ଆଶ୍ୱସ୍ତି ଆଣିବ କାଳବୈଶାଖୀ। ତାତି ରହିବ, କିନ୍ତୁ ତାତି ମଧ୍ୟରେ ବି କାଳବୈଶାଖୀ ବର୍ଷା ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିବ ବୋଲି କୁହାଯାଉଛି। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।